ଫ୍ରାନ୍ସରେ କରୋନାର ତୃତୀୟ ଲହରୀ। ତେବେ ବିଶ୍ୱବ୍ୟାପୀ କରୋନା ଆତଙ୍କ ଲାଗି ରହିଛି। ମଙ୍ଗଳବାର ଫ୍ରାନ୍ସ ପ୍ରଧାନମନ୍ତ୍ରୀ ଜିନ୍ କାଷ୍ଟେକ୍ସ ସଂସଦରେ କହିଛନ୍ତି, ଫ୍ରାନ୍ସରେ ମହାମାରୀ କରୋନାର ତୃତୀୟ ଲହରୀ ଆରମ୍ଭ ହୋଇଛି। 2020 ନଭେମ୍ବର ପରେ ପ୍ରଥମ ଥର ପାଇଁ ବିଗତ ସପ୍ତାହେ ହେଲା ଦୈନିକ 25,000ରୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଫ୍ରାନ୍ସ ସ୍ୱାସ୍ଥ୍ୟକର୍ମୀଙ୍କ ଅନୁସାରେ ମଙ୍ଗଳବାର ସେଠାରେ କରୋନାର 29,097ଟି ନୂଆ ମାମଲା ଚିହ୍ନଟ ହୋଇଛି। ଗତ ମଙ୍ଗଳବାର ତୁଳନାରେ ସଂକ୍ରମଣ ମାମଲା 4.5% ବଢ଼ିଛି। ଫ୍ରାନ୍ସ ନୂଆ ସଂକ୍ରମଣ ଉପରେ ନଜର ରଖିଥିବା ବେଳେ କରୋନାର ଷ୍ଟ୍ରେନ୍ ଯାଞ୍ଚ କରାଯାଉଛି। ତେବେ ଅନ୍ୟ ୟୁରୋପିଆନ୍ ଦେଶ ଭଳି ଫ୍ରାନ୍ସ ଟିକାକରଣରେ ଆମେରିକା ଓ ବ୍ରିଟେନଠାରୁ ବେଶ୍ ପଛରେ ଅଛି। ରାଷ୍ଟ୍ରପତି ଇମାନୁଏଲ୍ ମାକ୍ରନ୍ ଟିକାକରଣକୁ ନେଇ ଆଶାବାଦୀ ଅଛନ୍ତି। ଟିକାକରଣ ନୂଆ ସଂକ୍ରମଣ ଓ ଷ୍ଟ୍ରେନ୍କୁ ରୋକିବ। ଏପରି ଫ୍ରାନ୍ସକୁ ତୃତୀୟ ଥର ଲାଗି ଦେଶବ୍ୟାପୀ ଲକଡାଉନ୍ କରିବାକୁ ପଡ଼ିବ ନାହିଁ ବୋଲି ସେ ଆଶା ରଖିଛନ୍ତି। ତେବେ ସୁରକ୍ଷା ଦୃଷ୍ଟିରୁ ଫ୍ରାନ୍ସ ଆଷ୍ଟ୍ରାଜେନେକା ଭ୍ୟାକ୍ସିନ୍ ବ୍ୟବହାର ସ୍ଥଗିତ ରହିଛି। Bureau report, Odisha Voice 24।